ହସ୍ପିଟାଲରେ ପ୍ରଭାସ, ତାଙ୍କର ହୋଇଛି କ'ଣ? ବଢ଼ିଲା ଫ୍ୟାନ୍ସଙ୍କ ଚିନ୍ତା। ପ୍ରଭାସଙ୍କୁ ନେଇ ଏବେ ଫ୍ୟାନ୍ସଙ୍କର ଚିନ୍ତା ବଢ଼ିଛି। ହାଇଦ୍ରାବାଦ ହସ୍ପିଟାଲରେ ଅର୍ଥୋପେଡିକ୍ ଡାକ୍ତର ପ୍ରଭାସଙ୍କ ସହ ଏକ ଫଟୋ ସେୟାର କରିବା ପରେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଡାକ୍ତର ନିଜ ପୋଷ୍ଟରେ ପ୍ରଭାସଙ୍କ ଚିକିତ୍ସା କରୁଥିବା ନେଇ କହିବା ସହ ତାଙ୍କ ବିଷୟରେ ଅନେକ କଥା ସେୟାର କରିଛନ୍ତି। ଏହି ପୋଷ୍ଟକୁ ଦେଖିବା ପରେ ହିଁ ପ୍ରଭାସଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ହାଇଦ୍ରାବାଦର ଆପୋଲୋ ହସ୍ପିଟାଲର ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞ ଏକ ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟରେ ସେ ପ୍ରଭାସଙ୍କ ଚିକିତ୍ସା କରିଥିବା କଥା କହିବା ସହ ଏତେ ବଡ଼ ଷ୍ଟାର ହୋଇଥିଲେ ମଧ୍ୟ ପ୍ରଭାସ ଜଣେ ସରଳ ଓ ନମ୍ର ବ୍ୟକ୍ତି ବୋଲି ଡାକ୍ତର କହିଛନ୍ତି। ଏହାସହ ସେ ନିଜ ପୋଷ୍ଟରେ ତାଙ୍କର ସଫଳତା ପଛରେ ଥିବା ବ୍ୟକ୍ତିଗତ ତ୍ୟାଗ ବିଷୟରେ ଉଲ୍ଲେଖ କରିବା ପରେ ଫ୍ୟାନ୍ସଙ୍କର ଚିନ୍ତା ବଢ଼ିଛି। ତାଙ୍କର କୌଣସି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ରହିଛି କି ବୋଲି ଜାଣିବାକୁ ସୋସିଆଲ ମିଡିଆରେ ପ୍ରଶଂସକମାନେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ପୂର୍ବରୁ ପ୍ରଭାସ ଅନେକ ଫିଲ୍ମର ସୁଟିଂ ସମୟରେ ଆଘାତ ପାଇଥିବା ବେଳେ ଦୀର୍ଘ ଦିନ ଧରି ଆଣ୍ଠୁ ସମସ୍ୟା ଯୋଗୁଁ ସେ ଚିକିତ୍ସା ଆପଣେଇବା ସହ ଅସ୍ତ୍ରୋପଚାର କରାଇଥିଲେ। ଚଳିତ ବର୍ଷ ଫେବୃଆରୀରେ ସୁଟିଂ ସମୟରେ ମଧ୍ୟ ସେ ସାମାନ୍ୟ ଆହତ ହୋଇଥିବା ଖବର ଆସିଥିଲା। ତେବେ ପ୍ରଭାସ ଆଣ୍ଠୁ ସମସ୍ୟା ପାଇଁ ନିଜର ଚିକିତ୍ସା କରୁଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ଡାକ୍ତରଙ୍କ ପୋଷ୍ଟ ପରେ ଅନେକ ପ୍ରଶଂସକ ଡାକ୍ତରଙ୍କୁ ତାଙ୍କର ପ୍ରିୟ ଷ୍ଟାରଙ୍କର ଭଲରେ ଯତ୍ନ ନେବାକୁ ଅନୁରୋଧ କରିଛନ୍ତି। ଏହାସହ କିଛି ଦିନ ପାଇଁ ପ୍ରଭାସଙ୍କୁ ବ୍ରେକ୍ ନେବା ପାଇଁ କହିଛନ୍ତି। ଅନ୍ୟପଟେ ପ୍ରଭାସ ନିଜର ସିନେମାକୁ ନେଇ ବ୍ୟସ୍ତ ରହୁଛନ୍ତି। ସେ ଆଗକୁ ରିଲିଜ୍ ହେବାକୁ ଥିବା ଫିଲ୍ମ ସ୍ପିରିଟ୍ ଏବଂ ଫୌଜିରେ ନଜର ଆସିବେ। ଏହା ସହିତ ତାଙ୍କର କଳ୍କି 2898 ଏଡିର ସିକ୍ୱେଲକୁ ନେଇ ମଧ୍ୟ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ ପ୍ରଭାସଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏପର୍ଯ୍ୟନ୍ତ କୌଣସି ବଡ଼ ସୂଚନା ଆସିନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।